ଦୋଳ ବସ୍ତା ପାଇଁ ଲାଗେ।
ପିସ୍।
ପିଓର ଦେଶୀ।
ବଢ଼ିଆ ଟେଷ୍ଟ ଅଛି।
ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍ତେ। ଆଜି ପୁଣି ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ। ଏ ଦେଖନ୍ତୁ, ହ୍ୟୁଜ୍ ଚିକେନ୍।
ଦେଶୀ।
ମାଛ ଭଜା ଏଇଟା।
ଦେଶୀ।
ଗୋଟା ମାଛ ଦେଖନ୍ତୁ, ବାଟା ମାଛ ଭଜା, ଏଟା ଲୁଣି ମାଛ ଭଜା, ଲଙ୍କା ସାଲାଡ଼, ଦହି ସାଲାଡ଼।
ଦହି କଡ଼ି।
ତାହେଲେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ମୁଁ ଆପଣମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ରଖିଛି, ଲାଷ୍ଟରେ କହିବି। ତେଣୁ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଖାଇବା ଷ୍ଟାର୍ଟ କରିବା। ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସିକ୍ରେଟ୍ କଥା କହିବି ଆପଣମାନଙ୍କୁ। ତାହେଲେ ଷ୍ଟାର୍ଟ କରିବା। ଲୁଣ ଦିଅ ତ। ଆଜି ମାଛ ଆଇଟମ୍ ଥିଲା। ମୋ ଭଣଜା ଚିକେନ୍ ନେଇ ଆସିଲେ, ଚିକେନ୍ କରି। ଏ ଚିକେନ୍ କରି ଆମ ଘରେ ହେଇନାହିଁ, ଦେଶୀ ଚିକେନ୍ ଆମ ଘରେ ହେଇନାହିଁ। ଭଣଜା ତାଙ୍କ ସାଙ୍ଗ ଘରୁ ନେଇ ଆସିଛନ୍ତି। ଆଉ ମାଛ ଆଇଟମ୍ଟା ଆମ ଘର ହେଇଛି। ତ ଖାଇବା କେମିତି ଚିକେନଟା ହେଇଛି, ପୁରା ଦେଶୀ ଚିକେନ୍ ଏଇଟା। ଏପଟେ ଆମର କୁହନ୍ତି କକ୍ କୁକୁଡ଼ା। ଆମର ଏପଟେ କୁକୁଡ଼ା କକ୍ କୁକୁଡ଼ା କୁହନ୍ତି।
କକ୍ ଚିକେନ୍।
ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଲାଷ୍ଟ ଗୋଟେ ସିକ୍ରେଟ୍ କଥା କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟା ମାଛ, ଏଟା ହେଉଛି ବାଟା ପହଣା ଫ୍ରାଏ।
ଛୋଲା ବାଟା।
ଛୋଲା ବାଟା।
ଦୋଳ ବସ୍ତା ପାଇଁ ଲାଗେ।
କି ମିଠା!
ରସା ଟିକେ ମରିଥାନ୍ତା। ଦେହ ଖରାପ ହବନି।
ଲୋକ ଯାହା ରାନ୍ଧିକି ଦେଇଛି, ଆଉ ନିଜେ ରାନ୍ଧିଲେ ସିନା ରସାଟା ଟିକେ ଭଲ କରିଥାନ୍ତା।
ଏଇ ଦେଖନ୍ତୁ ଲେଗ୍ ପିସ୍। ମାଂସଟା
ପିଓର ଦେଶୀ।
ବଢ଼ିଆ ଟେଷ୍ଟ ଅଛି। ଲାଲୁ ଦେହ ଭଲ ହେଇଛି, ଭୁକିବା ଷ୍ଟାର୍ଟ କରିଦେଇଛି। ଗୋଟେ ଆଳୁ ନେବା। ଆଉ ହାଡ଼ ସବୁ।
ଆସ ଆସ ରେ, ଆସ ରେ, ଆସ ରେ, ଆସ ରେ, ଆସ ରେ, ନେ ରେ, ନେ ରେ, ମୁନୁ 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 ନେ ରେ, ନେ ରେ, ନେ ରେ, ନେ ରେ, ନେ ରେ, ନେ ରେ। ରଖିବ ଏ ନା ରଖିବ ପୁରା। ତୁମେ ଗୁଣ୍ଡ କରିଦେବ ଲେଗ ପିସ୍ ରଞ୍ଜନ ସବୁ।
ସେଇ ସବୁ ଖାଇଛ।
ତୁ ଦେଲେ ଜଣେ ଖାଇବ ନା ଆଉ।
ଆଉ ଇଏ ଲେଗ ପିସ୍ ଖାଇ, ଇଏ ମାନେ ମାଂସ ଖାଇତେ ଭଲ ପାଏ। ଆଉ ଏଇର ସବୁ ତ ହାଡ଼।
ହଁ, leg piece।
ଆମେ ଚୁବେଇ ପାରୁନୁ।
ଲେଗ୍ର ନାହିଁ କିଛି।
କିଛି ନାହିଁ, ସେଟା ଖାଲି ଇଏ, ବୁଝିପାରିଲ ନା? ସେଥିପାଇଁ ଇଏ ମାଂସ ଖାଇତେ ଭଲ ପାଏ, ମାଂସ ଦେବି।
ଅଛି, ଖାଇବ।
ଏ କୁକୁଡ଼ା ନା, ୟାର କିଛି ଇଏ ନାହିଁ। ବୁଝିଲୁ? ମାଂସଟା ହେଉଛି ମେନ୍।
ରସା।
ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା। ମୁଁ ଆପଣମାନଙ୍କୁ ଯେଉଁ ସିକ୍ରେଟ୍ କଥା କହିବି କହିଥିଲି, ମୋର ଆଜି 2023 ପାଇଁ ଏଇଟା ଲାଷ୍ଟ ଭିଡ଼ିଓ। ଏଇ କଥାଟା ସିକ୍ରେଟ୍ ରଖିଥିଲି, ସେଇ ପାଇଁ କହୁଥିଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆଜି ମୋ ଲାଷ୍ଟ ଭିଡ଼ିଓ 2023 ପାଇଁ ରହୁଛି। ପୁଣି ଦେଖାହେବ ନୂଆ ବର୍ଷରେ। ଆଗ ବର୍ଷକୁ